ତୁମେ କ'ଣ କରିବ?
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଆଉ କାଲି ହସ୍ପିଟାଲରୁ ଆସିକି ଏତେ ଖରା ସେଠି ଯେ ମାନେ ପାଗଳ ହେଇଗଲୁ। ଗାଡ଼ି ନେଇକି ଯାଇକି ବି ପୁରା ପାଗଳା ହେଇଗଲୁ, ଏତେ ଖରା, ଏତେ ଗରମ। ଯାହା ହଉ, ଭଲରେ ଭଲରେ ହସ୍ପିଟାଲ କାମ ସବୁ ସରିଗଲା। 8ଟା 8:30 ସୁଦ୍ଧା ଆସି ଘରେ ପହଞ୍ଚିଲୁ। କିନ୍ତୁ ଦେହଟା ପୁରା ଏତେ ଶୁଷ୍କିଆ ହେଇଯାଇଥିଲା, ପୁରା ଥରିଲା, ମୁଣ୍ଡ ବୁଲେଇଲା ପୁରା ପ୍ରବଳ। ଆଉ କିଛି କରିବାକୁ ଇଚ୍ଛା ହେଲାନି। ବାହାରୁ ଟିକେ ରୁଟି ଆଉ ତଡ଼କା ମଗେଇ ଖାଇଦେଲୁ। ମାର କାଲି ଏକାଦଶୀ ଥିଲା, ତାଙ୍କର ପରଟା ଥିଲା, ସେ ତାଙ୍କର ଖାଇ ଦେଇଥିଲେ ସବୁ। ଆଉ ଶୋଇକି ଉଠିକି ଆଜି ପୁରା ଦେହ ଏତେ କ'ଣ ହେଉଛି ଯେ ଖରା କାଲି ପଶିଗଲା, ଆଉ କିଛି କାମ କରିବାକୁ ଇଚ୍ଛା ହେଉନି। ଆଉ ବାକି ଘରେ ପଖାଳ ଥିଲା, ତାଙ୍କୁ ଦେଇଛି ଖାଇବାକୁ। ଯିବା। କାଲି ଖରାରେ ଏତେ ଶୁଷ୍କିଆ ହେଇଯାଇଛି, ତୋରାଣୀ ଖାଲି ପିଇ ଯାଉଛି। କାଲି ଖାଲି କହିଲା ମୁଁ ପିଇମି, ଆଉ କିଛି ଖାଇମିନି। ଖାଲି ମାଡ଼ି ବସି ତାକୁ ଚୁଡ଼ାମୁଢ଼ି ଖାଲି ଖୁଇଲି। ପନିକି ସେଠି ସେ ତା ତରଭୁଜ ଧରିକି ବସିଛି। ତୋରାଣୀ ପିଇ ଦୁଆ ଦିଲ ଖୁସ ହେଇଗଲା, ଖେଳ ଷ୍ଟାର୍ଟ। ହେଇ ଭୁଁ ଗାଡ଼ି। ଆଉ ଏଟା ଥାଳିରେ ଥାଳିରେ ତରଭୁଜ ଧରି ଚାଲି ଆସିଛି। ମାକୁ ଦେ, ମାକୁ ଦେ।
ସେଠି ଚାରି ପିସ୍ ଖାଇକି ପଳେଇଛି।
ମାକୁ ଦେ। ମା ବି ଏଠି ବସି ଖାଉଛନ୍ତି। ମୋର ରୋଷେଇ ବସିଗଲାଣି, ଭାତ। ଆଉ ଏଠି ଅଳ୍ପ ଟିକେ ପିଠଉ ଥିଲା, ସେଥିରେ ସୁଜି, ପିଆଜ ଫିଆଜ ସବୁ ପକେଇ ଦେଇଛି, ଧନିଆ ପତ୍ର। ପିଠା କରିଦେବି, ରୋଜି ଖାଇବ। ଏଠି ଟିକେ ଛତୁ ଭଜା ଗରମ କରିଦେଲି, ତାକୁ ଟିକେ ପଖାଳ ଖାଇବି। ଏଠି ଗୋଟା ଭଜା ସବୁ ଆଉ ଦୁଇଟା ରଖିଛି, ମା ଖାଇବେ। ମାନେ ଖରା କେଉଁ ମାତ୍ରାରେ ଆଇଲାଣି, ପାଗଳା ହେଇଯିବ ମଣିଷ। ଯେଉଁ ଭଳିଆ ଖରା ହେଉଛି ନା, ପାଗଳ ଲାଗୁଛି। ରୋଷେଇ ଘରକୁ ଆସିବାକୁ ଟୋଟାଲି ଆତ୍ମା ଡାକୁନି। ଆଉ ସେ ତାଙ୍କର ସଜ ପଖାଳ ଖାଇକି ପଳେଇଲେ। ମୋର ଛତୁ ଭଜା ଟିକେ ଥିଲା, ଆଉ ପିଆଜ, ରସୁଣ, କଞ୍ଚା ଲଙ୍କା ଦଳିକି ପଖାଳ ଭାତ ମୁଁ ଟିକେ ଖାଇଦେଲି। ଆଉ ଝିଅ ବି ଯେଉଁ ତାଙ୍କ ପାଇଁ ଗୋଟା ଭଜା କରିଥିଲି, ସିଏ ବି ତାର ପଖାଳ ମୁଠେ ଖାଇଦେଲା। ବାସ୍ ସରିଲା। ସକାଳ ଟାଇମ୍ଟା ସିନା ସରିଗଲା, ପୁଣି ଖରା ବେଳକୁ ଓ କି କଷ୍ଟ ରୋଷେଇ। ଆଉ ଠିକ୍ ଛତୁବାଲା ହିଁ ଫୋନ୍ କଲା କି ଆଉ ଅଧା କେଜି ଅଛି, ନିଅ ଛତୁ, ପୁରା ଶୁଖା ଛତୁ। ତାକୁ ବସେଇଛି, ତାକୁ ଭାଜି ଭୁଜିକି ରଖିଦେବି, ବାସ୍ ସରିଲା। ଆଜି ଆମର ଯେଉଁ ହନୁମାନ ପୂଜା ହେଇଥିଲେ, ଆଜି ସପ୍ତମଙ୍ଗୁଳା, ସେଠିକି ଯିବି ସନ୍ଧ୍ୟା ବେଳକୁ। ସେଠି କ୍ଷୀରି ଟିକେ ହେବ, ଭୋଗ ହେବ। ଆଉ ସେଥିପାଇଁ ମୁଁ ଆଇଁଷ ଖାଉନି। ଆଉ ସେ ଭଉଣୀ ରୋଜି ଆସିଛି, ତା ପାଇଁ ଅଣ୍ଡା ରଖିଥିଲି, ଅଙ୍ଗନବାଡ଼ିର ଅଣ୍ଡା। ସେ ଖାଇବ ଏଇନା। ହଁ, ସିଝା ଅଣ୍ଡା ତା ପାଇଁ ରଖା ହେଇଛି। ସେ ସିଝା ଅଣ୍ଡା ଖାଇଦେବ। ପୁଣି ଭାତ ଖାଇଲା ବେଳକୁ ତରକାରୀ ଟିକେ କରି ରଖିଛି, ତରକାରୀ ଟିକେ ଖାଇବ। ଖାଇ ବସିଗଲାଣି ଯା ଅଣ୍ଡା ଆଉ ପ୍ରିପେୟାର ଚଲେଇ। ସେଟା କ'ଣ? ଗୋଲମରିଚ ଗୁଣ୍ଡ ଏଠି ଅଛି। ନେ, ଗୋଲମରିଚ ଗୁଣ୍ଡ। ବସିଛି ଖାଇ। ସିଝା ଅଣ୍ଡା ବହୁତ ଟେଷ୍ଟ, କିନ୍ତୁ ଆମର ତ ସେ ଅଣ୍ଡା ଚିକେନ୍ ଖାଇବୁନୁ, ବନ୍ଦ ହେଇଗଲାଣି, ନିହାତି 6 ମାସ ଭଳିଆ ହେଇଗଲାଣି ବନ୍ଦ। ମୋ ଝିଅ ବହୁତ ଭଲ ପାଏ, କିନ୍ତୁ ମନକୁ ମାରିକି ରହିଛି। ହେଲେ କ'ଣ କରିବ, ତା ମାଉସୀ ମନ ବି ଦୁଃଖ, ତାର ସାଙ୍ଗ ଯୋଡ଼ି କେହି ନାହାନ୍ତି। ଶୁଖା ହେଇଛି। ଘରେ ବସିଛନ୍ତି ଦୁଇ ଜଣ ଯାକ ଭାଇ ଭଉଣୀ ଛାଇକ ଜଗିକି। ଖା ମିଶିକି। ଆଉ ମାର ଟିକେ ଛତୁ ମସଲା ଟିକେ ଅଛି, ଅଣ୍ଡା ଯେଉଁ କରାହେଲା ତାର ମସଲା ଟିକେ ରଖିଦେଇଛି, କଞ୍ଚା ମସଲା। ଟିକେ ଛତୁ ଭଜା କାଢ଼ି ଦେଇକି ତାକୁ ଟିକେ ମସଲା ଦେଇକି ଫ୍ରାଏ କରିଦେବି, ମା ତାଙ୍କର ଖାଇଦେବେ। ଆଉ ମୋର ବି ଛତୁ ଭଜା, ବାସ୍ ଆମର ହେଇଗଲା ଆଜିର ଖାନା। ରେଷ୍ଟ ନେବ। କି ଝାଳ ଲୋ ବାବା, ମୋର ସବୁବେଳେ ଏଟା ବୁଲି ଯାଉଛି। ଏତେ ଗରମ, ଏତେ ଗରମ। ଭାଇ ପଳେଇଲେଣି ଘରକୁ। ବୋଉ ବି ରେଡ଼ି ହେଇଗଲାଣି। ଆଉ ଯିବି ଯାଇକି ସେଠି କ୍ଷୀରି କରିକି ଭୋଗ କରିକି ପୁଣି ପଳେଇ ଆସିବି। ଆଉ ଚାଲ ଯିବା। ଆସିକି ପହଞ୍ଚିଗଲି ଘରେ। ଆସିଛି ଆଜି ବିଲକୁ। ଆମର ସବୁ ହେଇଛି ବିରି, କେମିତି ହେଇଛି ମୁଁ ଦେଖାଉଛି। ସବୁ ବିରି ହେଇଛି। ସବୁ ଏଠି ବିରି, ସେମାନେ ସବୁ ସେଠି ଖୁଣ୍ଟୁଛନ୍ତି। ପହଞ୍ଚେ ତାଙ୍କ ପାଖରେ। ସବୁ ବିଲରେ ସେଠି। ଏ ସୁଲାମ କି ବିଲରେ ମୋ ପୁଅ ଦୌଡ଼ିଲାଣି।
ତୁମେ କ'ଣ କରିବ? ଘାସ ପଡ଼ିବ କି ବା?
ଢୋ ସେଠି ହାମାକୁ ଢୋ କରିବ।
ଓ।
ବାବୁ ଗୁଗୁଲୁ ଟ୍ୟୁସନ୍। କୁଆ ଯାଉଛୁ? କୁଆ ଯାଉଛୁ? ପଡ଼ିଯିବୁ, ଗୋଡ଼ ଯଦି କୋଉଠି ମୋଡ଼ି ହେଇଯିବ ନା, ଯିବ ତାର। କେତେ ସୁନ୍ଦର ହାୱା, ଶୋଇଯିବାକୁ ଇଚ୍ଛା ହଉଛି। ଯାଇ ଅନ୍ଧାର ହେଇଗଲାଣି, ଟିକେ କ୍ଷୀରି ଫିରି ହବ। କ୍ଷୀରି ଆସି ବସେଇ ଦେଇ ସାରିଲିଣି, ପୁରା ଗୋଟେ ଡିସ୍, ଫୁଲ୍ ଡିସ୍। ଆଉ ଠାକୁରଙ୍କ ପାଖରେ ଭୋଗ ହେବ। ଆଉ ଟିକେ ଛେନା କାଟିଛି ଏଠି, ଛେନା ମାନେ ବନେଇ ସାରିକି ଛେନା ପକେଇଦେବି, କାହିଁକିନା ଛେନା କ୍ଷୀରି କରିବି। ଛେନା କ୍ଷୀରିଟା ବହୁତ ଟେଷ୍ଟ ଲାଗେ ଆଉ ଘରେ ସମସ୍ତେ ଭଲ ପାଆନ୍ତି। ଗୋଟେ ଡିସ୍ ପୁରା। ହେଇଗଲାଣି, ପୁରା ପ୍ରାୟତଃ ହେଇଗଲାଣି, ଆଉ ଅଳ୍ପ ଟିକେ ଖାଲି ହେବ। କାହାକୁ ତ ଦିଆଦେଇ ନାହିଁ, ସେଠି ଯାହା ହବ, ଯଦି ଛୋଟ ଛୁଆ ଥିବେ ଯଦି କାହାକୁ ବଣ୍ଟା ହେବ। ହନୁମାନଙ୍କର ସପ୍ତମଙ୍ଗୁଳା ଖିରି। ପୁରା ଝାଳ ଝାଳ ହେଇଗଲାଣି, କେତେ ଝାଳ, ସବୁ ମୁହଁ ସାରା ପୁରା ଝାଳ ହେଇଯାଇଛି। ଚାଲ, କ୍ଷୀରି ପୁରା ସରିଗଲା, ପୁରା ସରିଗଲା। ଏଇଖିଣା ତା ଉପରେ ଛେନା ପକେଇ ଦେଇଛି। ପୁରା ଗୋଳେଇ ଦେଲି। ଏବେ ତାକୁ ଥଣ୍ଡା ହେବାକୁ ଦେବି। ଥଣ୍ଡା ହେଇସାରିଲା ପରେ ଠାକୁରଙ୍କୁ ଭୋଗ ଲାଗିବ। ହେଇଗଲା ଫାଇନାଲ୍ ଡିସ୍ ଡିସ୍ ପୁରା। ଏତେ ରାତିରେ ଆସିଛନ୍ତି କ୍ଷୀରି ଭୋଗ ଦେବା ପାଇଁ। କ୍ଷୀରି ସରିଲାଣି, 2 ଘଣ୍ଟା ହେଲାଣି।
ବ୍ରାହ୍ମଣ ନଥିଲେ।
ବ୍ରାହ୍ମଣ ନାହାନ୍ତି ଭୋଗ ଲଗେଇବାକୁ। ଓହୋ, ପୁଅ ତାର ଶୋଇପଡ଼ିଲାଣି ଭୋକ ଭୋକ ହେଇକି। ପ୍ରଭୁ ବାବା ଦୟା।
ପୂଜା ସରିଲା। ରାତି 10:30ରେ ଠାକୁରଙ୍କୁ ସପ୍ତମଙ୍ଗୁଳା ଖିରି ଭୋଗ ଦିଆହେଉଛି। ଏବେ ପଳେଇବୁ, ପୁଅ ମୋର ଶୋଇପଡ଼ିଛି। ରାତି ବହୁତ ହେଇଗଲାଣି। Tata, bye bye, good night.